10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଦରମା ବନ୍ଦ କଲେ ବିଇଓ। ବୌଦ୍ଧ ଜିଲ୍ଲାରେ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକଙ୍କର ଅବହେଳା, ଏହି ଘଟଣାକୁ ନେଇ ଆକ୍ସନ ମୋଡ଼ରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। କାର୍ଯ୍ୟରେ ଅବହେଳା ବନ୍ଦ କଲା, ଦରମା ହେଲା ବନ୍ଦ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ 10 ଜଣ ଶିକ୍ଷକଙ୍କୁ ଜାରି ହେଲା ନୋଟିସ୍। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବରୁ ସୂଚନା ନ ଦେଇ ଅଚାନକ ଭାବେ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଗସ୍ତ ବେଳେ 8ଟି ସ୍କୁଲରେ 10 ଜଣ ଶିକ୍ଷକଙ୍କର କାର୍ଯ୍ୟରେ ଅବହେଳା ଦେଖିବାକୁ ପାଇଥିଲେ। ଝାରଖମନ ସ୍କୁଲର ସୁରମଣି ମଲ୍ଲିକ, ବାହାଳି ସ୍କୁଲର ଦୟା ହଂସ, ରାଜେନ୍ଦ୍ର ସାମଲ, ସୁରୁଣ୍ଡି ସ୍କୁଲର ପ୍ରଦୀପ ସାହୁ, ବଲଣ୍ଡା ସ୍କୁଲର ସାଧୁ ଦେଉରୀ, ଖରସଙ୍କୁଲେଇ ସ୍କୁଲର ବୀରେନ୍ଦ୍ର ମହାକୁଡ଼, ସାକୁସିଙ୍ଗା ସ୍କୁଲର ରଞ୍ଜନ ପାତ୍ର, କଣ୍ଟିଆପଦର ସ୍କୁଲର ବାବୁଲି ସାହୁ, ଜିତେନ୍ଦ୍ର ଡାଳୁଆ, ଗୋଠସାହିର ଜ୍ୟୋତ୍ସ୍ନାରାଣୀ ମିଶ୍ର, ମୋଟ 8ଟି ସ୍କୁଲର 10 ଜଣ ଶିକ୍ଷକ ଗୋଟିଏ ଦିନର ଦରମା ବନ୍ଦ କରିଛନ୍ତି ବିଇଓ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦେଖନ୍ତୁ, ଆମେ ପ୍ରତି ମାସରେ ବିଭିନ୍ନ ସ୍କୁଲକୁ ଭିଜିଟ୍ କରୁ। ନଭେମ୍ବର ମାସରେ ମଧ୍ୟ ଆମେ 8ଟା ସ୍କୁଲକୁ ଭିଜିଟ୍ କଲୁ। 8ଟା ସ୍କୁଲକୁ ଭିଜିଟ୍ କଲା ପରେ କିଛି ନେଗ୍ଲିଜେନ୍ସ ଦେଖିବାକୁ ପାଇଲୁ। ସେ ନେଗ୍ଲିଜେନ୍ସକୁ ବେସ୍ କରିକି ଆମେ ଟିଚର ମାନଙ୍କୁ ସୋକଜ୍ କରିଥିଲୁ। ସେ ସୋକଜର ରିପ୍ଲାଏ ସେମାନେ ସାଟିସ୍ଫାକ୍ଟୋରୀ ଦେଇନଥିଲେ। ତେଣୁକରି ସେ ରିଗାର୍ଡିଂ ତାଙ୍କର ଗୋଟେ ଦିନର ଦରମା ବନ୍ଦ ହେଇଛି।